ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟ ପ୍ରେମ ଓ ତାହାର ଅଭିବ୍ୟକ୍ତି। ଦିବ୍ୟ ପ୍ରେମ ଓ ତାହାର ଅଭିବ୍ୟକ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ, ବରଗଡ଼ର ରମେଶ ଭାଇ, ରମେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ରମେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା କରୁଣାମୟୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଅନଲାଇନ ପାଠଚକ୍ରରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ସନ୍ତାନଗଣ, ସମସ୍ତଙ୍କୁ ଶୁଭେଚ୍ଛା ନିବେଦନ କରି, କୃତଜ୍ଞତା ନିବେଦନ କରି ଆଜିର ଆଲୋଚନା ଆରମ୍ଭ କରିବା। ଭାଇ ଭଉଣୀମାନେ, କମଲ ଭାଇ ସୂଚନା, ଆଜି ଆଲୋଚନାର ପ୍ରସଙ୍ଗ ଅଛି ଡିଭାଇନ ମ୍ୟାନିଫେଷ୍ଟେସନ, ଦିବ୍ୟ ପ୍ରେମ ଓ ତାର ଏ ପ୍ରସଙ୍ଗ ସମ୍ପର୍କରେ ଆମେ ସମସ୍ତେ ଜାଣି, ପ୍ରେମ ଅଛି ବୋଲି ସୃଷ୍ଟି ଅଛି। ଭଗବାନ ସଚିଦାନନ୍ଦ ପରମେଶ୍ୱର ଦିନେ ଏକରୁ ବହୁ ହେବା ପାଇଁ ଚାହିଁଲେ ଏବଂ ନିଜେ ଏ ସୃଷ୍ଟି ସର୍ଜନା କଲେ ତାଙ୍କ ଆନନ୍ଦ ତତ୍ତ୍ୱରୁ, ଏବଂ ପ୍ରଭୁ ନିଜେ ପରମ ପ୍ରେମିକ ଏବଂ ତାଙ୍କର ପରମ ପ୍ରେମର ପ୍ରଥମ ଫଲ୍ଗୁଧାର ହେଲା ଏ ସୃଷ୍ଟି ରୂପରେ, ଏବଂ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଭଗବାନଙ୍କର ପରମେଶ୍ୱରଙ୍କର ଦିବ୍ୟ ପ୍ରେମ ନିହିତ ହୋଇ ରହିଛି। ତ ଏ ସୃଷ୍ଟି ହେଉଛି ପରମେଶ୍ୱରଙ୍କ ଦିବ୍ୟ ପ୍ରେମର ଏକ ଅଭିବ୍ୟକ୍ତି। ଜଳ ଅଛି, ତରୁ ଅଛି, ତୃଣ ଅଛି, ପ୍ରାଣୀମାନେ ଅଛନ୍ତି, ମଣିଷ ଅଛନ୍ତି, ଆକାଶ ଅଛି, ପାହାଡ଼ ଅଛି, ପର୍ବତ ଅଛି, ନଦୀ ଅଛି, ଝରଣା ଅଛି, ଫୁଲ ଅଛି, କାନନ ଅଛି, କେଦାର ଅଛି, ଝରଣା ଅଛି। ଏଇ ସମସ୍ତ ଭିତରେ, ପ୍ରକୃତିର ସକଳ ଉପାଦାନ ଭିତରେ ପ୍ରଭୁ ନିଜେ ପ୍ରେମ ରୂପରେ ନିଜକୁ ପ୍ରକାଶ କରି, ଏବଂ ଏ ସୃଷ୍ଟି ହେଉଛି ପରମ ପ୍ରେମିକ ପରମେଶ୍ୱରଙ୍କ ଏକ ପରମ ପରିପ୍ରକାଶ। ଏବଂ ପ୍ରେମ ସମ୍ପର୍କରେ ଆମେ ଯେତେବେଳେ କଥା କହୁ, ଭାଇ ଭଉଣୀମାନେ, ଗୋଟେ ଦୃଷ୍ଟାନ୍ତରୁ ଜଷ୍ଟ ମୁଁ ଆଲୋଚନାକୁ ଆଗେଇ ନେବି। ପାଶ୍ଚାତ୍ୟ ଦେଶର ଜଣେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଥିଲେ, ତାଙ୍କର ନାଁ ବର୍ଟ୍ରାଣ୍ଡ ରସେଲ। ବର୍ଟ୍ରାଣ୍ଡ ରସେଲ ଜଣେ ପଦାର୍ଥ ବିଜ୍ଞାନୀ ଏବଂ ତାଙ୍କର ଜୀବନ ସାରା ସାଧନାର ଫଳସ୍ୱରୂପ ସେ ଯେଉଁ ଉପସଂହାରରେ ଉପନୀତ ହୋଇଥିଲେ, ତାଙ୍କ ଲେଖାରେ ସେ ଲେଖୁଛନ୍ତି, ଏ ସୃଷ୍ଟିରେ ଦୁଇଟି ସବୁଠାରୁ ଶକ୍ତିଶାଳୀ ଉପାଦାନ ଅଛି ଏବଂ ସୃଷ୍ଟିର ସବୁଠାରୁ ଦୁଇଟି ଶକ୍ତିଶାଳୀ ଉପାଦାନ ହେଲା ଲଭ୍ ଆଣ୍ଡ ନଲେଜ, ପ୍ରେମ ଓ ଜ୍ଞାନ। ଏଟା ମା ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିକୋଣରୁ ମୁଁ ପ୍ରଥମେ କହୁନାହିଁ, ଜଣେ ପାଶ୍ଚାତ୍ୟ ପଦାର୍ଥ ବିଜ୍ଞାନୀ ବର୍ଟ୍ରାଣ୍ଡ ରସେଲ ସେ କହୁଛନ୍ତି ଯେ ସୃଷ୍ଟିରେ ଦୁଇଟି ସବୁଠାରୁ ପାୱାରଫୁଲ ମାନେ ଇନଷ୍ଟ୍ରୁମେଣ୍ଟ ଅଛି, ସବୁଠାରୁ ଶକ୍ତିଶାଳୀ ଉପାଦାନ ଅଛି ବା ଡୋମେନ ଅଛି। ପ୍ରଥମଟା ହେଉଛି ଲଭ୍ ବା ପ୍ରେମ, ଦ୍ୱିତୀୟଟା ହେଉଛି ନଲେଜ, ଜ୍ଞାନ। ଏବଂ ସେଥିପାଇଁ ଆମ ଶାସ୍ତ୍ରରେ ବି କୁହାଯାଏ, ଲଭ୍ର ଅନ୍ୟ ଅର୍ଥ ହେଲା ଶ୍ରଦ୍ଧା। ତ ଶ୍ରଦ୍ଧା ଜ୍ଞାନ ଆହରଣରେ ସାହାଯ୍ୟ କରେ, ସେଥିପାଇଁ କୁହାଯାଏ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହା ପାଖରେ ଶ୍ରଦ୍ଧା ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ତ ସେ ଯାହାକୁ ଭଲ ପାଇବ, ଯଦି ଫୁଲକୁ ଭଲ ପାଇବ, ଫୁଲ ସମ୍ପର୍କରେ ତାର ଜ୍ଞାନ ହେବ। ସେ ଯଦି କୌଣସି ଗୋଟେ ଜଡ଼ ଜିନିଷକୁ ପ୍ରେମ କରିବ ବା ଶ୍ରଦ୍ଧା କରିବ, ତା ସମ୍ପର୍କରେ ଜ୍ଞାନ ହେବ। ସେ ଯଦି ଭଗବାନଙ୍କୁ ଭଲ ପାଇବ ବା ଶ୍ରଦ୍ଧା କରିବ, ପ୍ରେମ କରିବ, ଭଗବାନଙ୍କ ସମ୍ପର୍କରେ ତାର ଜ୍ଞାନ ଉଦୟ ହେବ ଏବଂ ସେ ଦିବ୍ୟ ଜ୍ଞାନ ହାସଲ କରିବ। ଏବଂ ମାଙ୍କ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଏ ବିଶ୍ୱରେ ଯେଉଁ ସକ୍ରିୟ ଶକ୍ତି ଗୁଡ଼ିକ ଅଛନ୍ତି, ସକଳ ଶକ୍ତି ଗୁଡ଼ିକ ମଧ୍ୟରେ ପ୍ରେମ ହିଁ ହେଉଛି ସବୁଠୁ ଦୁର୍ବାର ଏବଂ ଦୁର୍ଦମନୀୟ ଶକ୍ତି। ମା ସ୍ପଷ୍ଟ ଭାବରେ କହୁଛନ୍ତି, ଇଂରାଜୀରେ ମା ଯାହା କହିଲେ ମୁଁ ଜଷ୍ଟ କିଛିଟା ଲାଇନ କୋଟ୍ କରୁଛି। ମା କହୁଛନ୍ତି, "Of all the powers that have gone into creation, the most powerful is love." ଏ ସୃଷ୍ଟିରେ ଯାହା କିଛି ଶକ୍ତି ଅଛି, ଭଗବାନ ଯେଉଁ ସକ୍ରିୟ ଶକ୍ତି ଗୁଡ଼ିକ ଏ ସୃଷ୍ଟିରେ ତିଆରି କରିଛନ୍ତି ଏବଂ of all the powers, ଏ ସୃଷ୍ଟି ଭିତରେ ଯାହା ଶକ୍ତି ଅଛି, ଯାହା ସାମର୍ଥ୍ୟ ଅଛି, ଯାହା କିଛି କାର୍ଯ୍ୟ କରୁଛି, the most powerful is love. ସବୁଠାରୁ ବେଶୀ ଶକ୍ତିଶାଳୀ ହେଉଛି ପ୍ରେମ। Without love, creation could not be. ପ୍ରେମ ବିନା ଏ ସୃଷ୍ଟି ସର୍ଜନା ସମ୍ଭବ ହେଇନଥାନ୍ତା। Without love, creation could not be. ଏ ସୃଷ୍ଟି କେବେ ବି ପ୍ରେମ ବିନା ହେଇନଥାନ୍ତା। ଭଗବାନ ପ୍ରେମରେ, ଶ୍ରଦ୍ଧାରେ ତାଙ୍କର ଆନନ୍ଦ ତତ୍ତ୍ୱରୁ ସୃଷ୍ଟି ସର୍ଜନା କଲେ। Without love, creation could not be pulled out of its darkness. ପୁଣି ମା କହିଲେ ଯେ ଯଦି ପ୍ରେମ ନଥାନ୍ତା, ତାହେଲେ ଏ ସୃଷ୍ଟିରେ ଯେଉଁ ଅଜ୍ଞାନ ଅନ୍ଧକାର ଅଛି, ସେ ଅଜ୍ଞାନ ଅନ୍ଧକାର ଭିତରୁ ଏ ସୃଷ୍ଟିକୁ ଉପରକୁ ଉଠେଇ ମାନେ ହେଇନଥାନ୍ତା। Without love, the creation could not be pulled out of its darkness. ଯେଉଁ ଅଚେତନା ଅବଚେତନାର ଅନ୍ଧକାର ଅଛି, ଅଜ୍ଞାନତାର ଅନ୍ଧକାର ଅଛି, ସେ ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଏ ସୃଷ୍ଟିକୁ ଉତ୍ଥିତ କରିବାକୁ ହେଲେ ପ୍ରେମର ସାହାଯ୍ୟ ଦରକାର। ପ୍ରେମ ବିନା ତାହା ଅସମ୍ଭବ। କିନ୍ତୁ ମା ପ୍ରଶ୍ନ କରୁଛନ୍ତି, ପ୍ରକୃତରେ what really is love, we do not know. କିନ୍ତୁ ପ୍ରକୃତରେ ସେ ପ୍ରେମଟି କଣ ଆମେ ପ୍ରକୃତରେ ଜାଣୁନା। What is this love, this powerful lever? ମା ପ୍ରଶ୍ନ କରୁଛନ୍ତି, ପ୍ରେମ ଏଭଳି ଏକ ଶକ୍ତିଶାଳୀ ଲିଭର ବା ଚାବି, that moves all things, ଯାହା ସବୁ କିଛିକୁ ମାନେ ଗତିଶୀଳ କରିପାରେ ବା ସବୁ ପାରେ ଏବଂ ଏହା ଏଭଳି ଏକ ଯାହା ସୃଷ୍ଟିର ସକଳ ଉପାଦାନକୁ ଗତିଶୀଳ କରିପାରେ। ଏବଂ ସେଥିପାଇଁ ମା କହୁଛନ୍ତି, ଯେହେତୁ ପ୍ରେମ ସମ୍ପର୍କରେ ଆମର ଯଥାର୍ଥ ଧାରଣା ନାହିଁ, ଆମେ ଯାହାକୁ ପ୍ରେମ ବୋଲି ଭାବୁ ତାହା ପ୍ରକୃତରେ ପ୍ରେମ ନୁହେଁ। There is only one love, that is divine love ବୋଲିକିରି ମା କହୁଛନ୍ତି। ଆମେ ପରେ ଆଲୋଚନା କରିବା। ଏ ସୃଷ୍ଟିରେ କେବଳ ଗୋଟିଏ ପ୍ରେମ ଅଛି, ତାହା ହେଉଛି ଦିବ୍ୟ ପ୍ରେମ, ଭଗବାନଙ୍କର ପ୍ରତି ପ୍ରେମ। ଭଗବାନ ଏ ସୃଷ୍ଟିକୁ ଯେଭଳି ଭାବରେ ଭଲ ପାଇଛନ୍ତି, ତ ଏକ୍ଜିଷ୍ଟେଣ୍ଟ ଏବଂ ନନ୍ ଏକ୍ଜିଷ୍ଟେଣ୍ଟ କଥା ମା କହୁଛନ୍ତି, ମାନେ ଏ ସ୍ଥିତିଶୀଳ ଏବଂ ଯାହା ସ୍ଥିତି ନାହିଁ, ଯାହାର ଆକାର ନେଇଛି, ଯାହା ଆକାର ନେଇନାହିଁ ମଧ୍ୟ, ଯାହା ଦିଶୁଛି, ଯାହା ଦିଶୁନାହିଁ, ତ ସେ ସବୁଠି ଭିତରେ ପ୍ରେମ ଅଛି, ଦିବ୍ୟ ପ୍ରେମ ଅଛି। ଏବଂ ମା କହିଲେ ଯେ ପର୍ସନାଲ ଆଣ୍ଡ ଇମ୍ପର୍ସନାଲ, ବ୍ୟକ୍ତିକ ଏବଂ ନିର୍ବ୍ୟକ୍ତିକ, ମାନେ ସୃଷ୍ଟିରେ ଯାହା କିଛି ଅଛି, ଯାହା କିଛି ଦିଶୁନାହିଁ ମଧ୍ୟ, ଶୂନ୍ୟରେ ଯାହା ଏକ୍ଜିଷ୍ଟ କରୁଛି, ଯାହାର ସ୍ଥିତି ବର୍ତ୍ତମାନ ନାହିଁ, ଜଣା ଯାଉନାହିଁ, କିନ୍ତୁ ସୂକ୍ଷ୍ମରେ ଅଛି, that is non existent. ସବୁରି ଭିତରେ behind all these things there is love ବୋଲିକିରି ମା କହୁଛନ୍ତି। ତାପରେ ଇମ୍ପର୍ସନାଲ, ବ୍ୟକ୍ତିକ ଏବଂ ନିର୍ବ୍ୟକ୍ତିକ, ସବୁ ଭିତରେ ପ୍ରେମ ଅଛି। ଏବଂ ମା ପ୍ରେମ ସମ୍ପର୍କରେ କହୁଛନ୍ତି, it is not between two things or two beings. ପ୍ରେମ ଦୁଇଟା ଜିନିଷ ଭିତରେ ବା ବସ୍ତୁ ଭିତରେ ବା ଦୁଇଟା ସତ୍ତା ଭିତରେ କେବଳ ନୁହେଁ। It is a love that contains everything. ଏ ସୃଷ୍ଟିର ସକଳ ଉପାଦାନକୁ ବାନ୍ଧି ରଖିଛି, ଗୋଟେ ବଣ୍ଡରେ, ଗୋଟେ ବନ୍ଧନ ଭିତରେ ଆବଦ୍ଧ କରିକି ରଖିଛି। ଏବଂ ସବୁଠାରୁ ଚମତ୍କାର ହେଲା, ମାକୁ କହୁଛନ୍ତି, and what is wonderful is that each moment the grace, the joy, the light, the love never cease pouring down. ଏଇଟା ଗୋଟେ ଚମତ୍କାର କଥା, ଟିକେ ଓଡ଼ିଆରେ ବୁଝିଯିବା। ଏବଂ ମା ଏ ସବୁଠାରୁ ଚମତ୍କାର କଥା ହେଲା, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କର ପ୍ରେମ ବା ଦିବ୍ୟ ପ୍ରେମ କି ରୂପରେ ଆସୁଛି? ଗ୍ରେସ୍ ରୂପରେ ଆସୁଛି, କୃପା ରୂପରେ ଆସୁଛି, ଜୟ ରୂପରେ ଆସୁଛି, ଆନନ୍ଦ ରୂପରେ ଆସୁଛି, ଲାଇଟ୍ ଆଲୋକ ରୂପରେ ଆସୁଛି। ଏବଂ ପ୍ରତି ମୁହୂର୍ତ୍ତରେ କୃପା, ଆନନ୍ଦ ଏବଂ ଆଲୋକ ଭାବରେ ଭଗବାନଙ୍କର ଦିବ୍ୟ ପ୍ରେମ that never cease pouring down, କେବେ ମଧ୍ୟ ମାନେ ତାର ବର୍ଷିବାରେ ଅଟକି ଯାଉନାହିଁ। ଯେମିତି ମାଙ୍କର କୃପା ବର୍ଷା ପ୍ରତି ମୁହୂର୍ତ୍ତରେ ହଉଛି, ଠିକ ସେମିତି ଭଗବାନଙ୍କର ଦିବ୍ୟ ପ୍ରେମ କୃପା, ଆନନ୍ଦ ଏବଂ ଆଲୋକ ରୂପରେ ପ୍ରତି ମୁହୂର୍ତ୍ତରେ ବର୍ଷୁଛି ବା ତଳକୁ ପତିତ ହେଉଛି। ଏବଂ in the very midst of all evils, ଯଦିଓ ବର୍ତ୍ତମାନ ସବୁଠି ଇଭିଲ୍ସ ଅଛି, ମନ୍ଦ ଅଛି, ଆସୁରିକ ଶକ୍ତିର ପ୍ରଭାବ ଅଛି, ଅଦିବ୍ୟ ପ୍ରକୃତି ଅଛି, ଏ ସୃଷ୍ଟିରେ ସୁନାମି ଅଛି, ବାତ୍ୟା ଅଛି, କରୋନା ଅଛି, ଭୟଙ୍କର ଯୁଦ୍ଧ ଅଛି, ଏ ସୃଷ୍ଟିରେ ଯାହା କିଛି ଇଭିଲ୍ସ ଅଛି ବା ଏ ସୃଷ୍ଟିର ସକଳ ଅମଙ୍ଗଳ ଭିତରେ ବି, in very midst of all evils, ଏ ସୃଷ୍ଟିର ସକଳ କିଛି ଅମଙ୍ଗଳ ଅଶୁଭ ଉପାଦାନ ମଧ୍ୟରେ ବି ଭଗବାନଙ୍କର ଦିବ୍ୟ ପ୍ରେମ ପ୍ରତି ମୁହୂର୍ତ୍ତରେ ଝରି ପଡୁଛି ବା ବର୍ଷା ହେଉଛି। ଯଦି ଏବଂ ସୃଷ୍ଟି ଭିତରେ ମା କହୁଛନ୍ତି midst all evils, ego, shame, unworthiness, ଏ ସୃଷ୍ଟି ଭିତରେ ଅହଙ୍କାର ଅଛି, ସେମ୍ ଗୋଟେ ସେମଫୁଲ ବା ଗୋଟେ ଲଜ୍ଜାଜନକ ଭୟଙ୍କର ଘଟଣା ଗୁଡ଼ିକ ବି ଘଟୁଛି, ଅନୱାର୍ଦିନେସ୍ ଭଗବାନଙ୍କ ପାଇଁ ଅଯୋଗ୍ୟ ଉପାଦାନ ଗୁଡ଼ିକ ବି ଅଛି। ମଣିଷ ତାର ଅହଙ୍କାରକୁ ନେଇକରି ଯୁଦ୍ଧ କରୁଛି, ଯେମିତି ବର୍ତ୍ତମାନ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଚାଲିଛି, ଦୁଇ ବ୍ୟକ୍ତିଙ୍କ ଅହଙ୍କାରର ପରିଣତି। ତ ଏଇ ସକଳ ଅମଙ୍ଗଳ ଏବଂ ଅଶୁଭ ତତ୍ତ୍ୱ ଭିତରେ ବି ଭଗବାନଙ୍କର ଦିବ୍ୟ ପ୍ରେମ ପ୍ରତି ମୁହୂର୍ତ୍ତରେ ବର୍ଷୁଛି, ଝରୁଛି। ଏବଂ ତାପରେ ମା ପ୍ରେମ ସମ୍ପର୍କରେ ଆହୁରି ଗୋଟେ କଥା କହୁଛନ୍ତି, there is only one love, divine love. ବାର ବାର ଏଇଟା ଆମେ ଆଲୋଚନା କରୁ ଭାଇ ଭଉଣୀ। ଏ ପୃଥିବୀରେ କେବଳ ଗୋଟିଏ ପ୍ରେମ ଅଛି, ତାହା ହେଉଛି ଦିବ୍ୟ ପ୍ରେମ, ଅନ୍ୟ କିଛି ବି ନାହିଁ। And without that there would be no creation. ଏବଂ ସେ ଦିବ୍ୟ ପ୍ରେମ ଯଦି ନଥାନ୍ତା ତାହେଲେ ସୃଷ୍ଟି ସର୍ଜନା ହେଇନଥାନ୍ତା। All exists because of that divine love. ଏବଂ ମା କହିଲେ ଯେ କେବଳ ସେଇ ଦିବ୍ୟ ପ୍ରେମ ବା ଭଗବାନଙ୍କର ପ୍ରେମ ଯୋଗୁଁ ହିଁ ଏଇ ସୃଷ୍ଟିର ସକଳ ଉପାଦାନ ତିଷ୍ଠି ରହିଥାନ୍ତି। ଗୋଟିଏ ମୁହୂର୍ତ୍ତରେ ଯଦି ଭଗବାନ ତାଙ୍କର ଭଲ ପାଇବା ବା ଶ୍ରଦ୍ଧା କରିବା ୱିଡ୍ର କରିନେବେ ବା ପ୍ରତ୍ୟାହାର କରିନିଅନ୍ତି, ତାହେଲେ ଏ ସୃଷ୍ଟି ସେଇ ମୁହୂର୍ତ୍ତରେ ଆଉ ତିଷ୍ଠି ରହିପାରିବ ନାହିଁ। ଶ୍ରୀ ଅରବିନ୍ଦ ପ୍ରେମ ସମ୍ପର୍କରେ ତାଙ୍କର ଗୋଟେ ମନ୍ତବ୍ୟ ହେଲା, CWS ଏଇ ଭଲ୍ୟୁମରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ମୁଁ ପ୍ରଥମେ କୋଟ୍ କରୁଛି, ତାପରେ ଦିବ୍ୟ ପ୍ରେମର ଅଭିବ୍ୟକ୍ତିର ବିଭିନ୍ନ ସ୍ତର, ଦିବ୍ୟ ପ୍ରେମର ସ୍ୱରୂପ ଏ ସମ୍ପର୍କରେ ଏବଂ ଦିବ୍ୟ ପ୍ରେମ ଏବଂ ମାନୁଷିକ ପ୍ରେମ ମଧ୍ୟରେ ପାର୍ଥକ୍ୟ, ଏହି ପ୍ରସଙ୍ଗ ଉପରେ କିଛି କିଛି ଆମେ ଆଲୋଚନା ଉପସ୍ଥାପନ କରିବା। ତ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହିଲେ, love of women, things, ପୁରୁଷ ପ୍ରତି ପ୍ରେମ, ନାରୀ ପ୍ରତି ପ୍ରେମ, ଲଭ୍ ଅଫ ଥିଙ୍ଗସ୍ ମାନେ ଏ ସୃଷ୍ଟିର ସକଳ ଜିନିଷ ବା ଦ୍ରବ୍ୟ ବା ଉପାଦାନ ପ୍ରତି ପ୍ରେମ, ଲଭ୍ ଅଫ the ନାଇବର ବା ନେଇବର, ଆମର ଯେଉଁ ପଡ଼ୋଶୀ ମାନେ ଅଛନ୍ତି ତାଙ୍କ ପ୍ରତି ଆମର ଯେଉଁ ପ୍ରେମ ସମ୍ପର୍କ ଗଢି ଉଠେ। ଆମେ ପରିବାରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦେଖିଛେ, ପିତା ପୁତ୍ର ମଧ୍ୟରେ ପ୍ରେମ ସମ୍ପର୍କ ଦେଖିଛେ, ଭାଇ ଭଉଣୀ ମଧ୍ୟରେ ପ୍ରେମ ସମ୍ପର୍କ ଦେଖିଛେ, ବନ୍ଧୁ ବନ୍ଧୁ ମଧ୍ୟରେ ପ୍ରେମ ସମ୍ପର୍କ ଦେଖିଛେ। ଏ ସୃଷ୍ଟିର ସକଳ ଉପାଦାନ ମଧ୍ୟରେ ସେ ସମ୍ପର୍କ ଅଛି। ପାଖ ଆଖରେ ଯୋଉ ପଡ଼ୋଶୀ ମାନେ ଥାଆନ୍ତି ସେମାନଙ୍କ ସହିତ ମଧ୍ୟ ଆମର ଗୋଟେ ସମ୍ପର୍କ ଗଢି ଉଠେ। Love The country. ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଯୋଉ ଦେଶରେ ଜନ୍ମ ହେଇଥାଉ, ଭାରତ ମାତା, ଭାରତ ଆମର ଜନ୍ମଭୂମି ମା, ତ ମଧ୍ୟ ପ୍ରେମ ଜାଗ୍ରତ ହୁଏ, ଦେଶ ପ୍ରେମ ଭାବ ମଧ୍ୟ ଜାଗ୍ରତ ହୁଏ। ଲଭ୍ ଅଫ ଏନିମଲ୍ସ, ଆମମାନଙ୍କ ଭିତରେ ପଶୁମାନଙ୍କ ପ୍ରତି ବା ପ୍ରାଣୀମାନଙ୍କ ପ୍ରତି ବା ଏନିମଲ୍ସ ମାନଙ୍କ ପ୍ରତି ମଧ୍ୟ ପ୍ରେମ ଜାଗ୍ରତ ହୁଏ। କିଛି ଲୋକମାନେ ବିରାଡ଼ି କିମ୍ବା କୁକୁର ପୋଷିଥାନ୍ତି ଏବଂ ମଣିଷମାନଙ୍କ ଅପେକ୍ଷା ବା ଭାଇ ଭଉଣୀ ବା ତାଙ୍କର ପରିବାର ସଦସ୍ୟମାନଙ୍କ ଅପେକ୍ଷା ବେଶୀ ସ୍ନେହ ବି କରନ୍ତି, ବେଶୀ ପ୍ରେମ ବି କରନ୍ତି। ଲଭ୍ ଅଫ ହ୍ୟୁମାନିଟି, ମାନବ ଜାତିକୁ ପ୍ରେମ କରିବା। ଦେଶ ପ୍ରେମ ହେଇପାରେ, ମାନବ ଜାତିର ପ୍ରେମ ହେଇପାରେ, ପ୍ରାଣୀମାନଙ୍କ ପ୍ରତି ପ୍ରେମ ହେଇପାରେ, ପଡୋଶୀମାନଙ୍କ ପ୍ରତି ପ୍ରେମ ବା ଶ୍ରଦ୍ଧା ହେଇପାରେ। ଶ୍ରୀ ଅରବିନ୍ଦ କହୁଛନ୍ତି, "These all are the love of God reflected in these living images." ଏବଂ ଏ ସମସ୍ତ ପ୍ରେମ ହେଉଛି ଦିବ୍ୟ ପ୍ରେମ ବା ଭଗବତ ପ୍ରେମ। All these are the love of God reflected in. ଦିବ୍ୟ ପ୍ରେମର ପରିପ୍ରକାଶ ସମ୍ପର୍କରେ ଏବଂ ତାର ଉତ୍ସ ସମ୍ପର୍କରେ ମା ଏକଦା ମାନେ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି। ତ ବହୁଦିନ ପୂର୍ବେ ଆରବ ମରୁଭୂମିର ସେ ଦେଶରେ, in the dry land of Arabia ବୋଲି ମା କହୁଛନ୍ତି। ତ ଆରବ ମରୁଭୂମିର ଗୋଟେ ଦେଶରେ ସେଇଭଳି ଗୋଟେ ଜାଗାରେ ଜଣେ ଦିବ୍ୟ ପୁରୁଷ ଅବତରି ଆସିଥିଲେ, ଯିଏକି ଥିଲେ ଭଗବାନଙ୍କର ଦିବ୍ୟ ପ୍ରେମର ପରିପ୍ରକାଶର ପ୍ରଥମ ମାଧ୍ୟମ। ଏବଂ ତାଙ୍କର ଧରାବତରଣର ଉଦ୍ଦେଶ୍ୟ ଥିଲା to awaken the divine love, sorry, to awaken the creation into supreme love. ପରମ ପ୍ରେମ ବା ଦିବ୍ୟ ପ୍ରେମ ଆଡ଼କୁ ଏ ସୃଷ୍ଟିକୁ ଉନ୍ମୀଳିତ କରିବା ପାଇଁ ବା ଉତ୍ତୋଳିତ କରିବା ପାଇଁ ସେ ଦିବ୍ୟ ପୁରୁଷ ଜଣକ ଅବତରଣ କରି ଆସିଥିଲେ। ତ ସେ ଯେତେବେଳେ ଦିବ୍ୟ ପ୍ରେମର ବାର୍ତ୍ତା ପ୍ରଚାର କରିବା ପାଇଁ ପ୍ରୟାସ ଆରମ୍ଭ କଲେ, ସମସ୍ତେ ତାଙ୍କର ବିରୋଧୀ ହେଇଗଲେ। ତାଙ୍କର କଥାକୁ ମିସଅଣ୍ଡରଷ୍ଟାଣ୍ଡ କଲେ ବା ଭୁଲ ମାନେ ଗୋଟେ ଭାବରେ ଧାରଣା କଲେ, ତାଙ୍କୁ ସନ୍ଦେହ କଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ପ୍ରକାର ଦେଶଦ୍ରୋହ ବା ଦେଶଦ୍ରୋହୀ ବୋଲି ଆଖ୍ୟା ଦିଆଗଲା ଏବଂ ସମ୍ରାଟ, ଆରବର ସମ୍ରାଟ ଯିଏ ଥିଲେ, ତାଙ୍କର ସୈନ୍ୟମାନଙ୍କୁ ପଠେଇଲେ ତାଙ୍କୁ ହତ୍ୟା କରିବା ପାଇଁ। ବର୍ତ୍ତମାନ ସୈନ୍ୟମାନେ ହାତରେ ଅସ୍ତ୍ର ଧରି ସେ ଦିବ୍ୟ ପୁରୁଷଙ୍କୁ ଗୋଡେଇଲେ। ତାଙ୍କର ଆଘାତରେ ସେ ରକ୍ତାକ୍ତ ହେଇଗଲେ। ଜୀବନ ବିକଳରେ ସେ ଦୌଡ଼ିବାକୁ ଲାଗିଲେ ଏବଂ ଯେତେବେଳେ ମରୁଭୂମିର ଧୁ ଧୁ ବାଲି ଦେଇକିରି ସେଇ ପ୍ରକାର ଗୋଟେ ପରିବେଶରେ ସେ ଦୌଡୁଛନ୍ତି ଜୀବନ ବିକଳରେ, ସେ ହଠାତ୍ ମାନେ ତାଙ୍କର ଗୋଟେ ନିଷ୍ପତ୍ତି ନେଲେ ଯେ ସେ ଆଉ ବଞ୍ଚିବେ ନାହିଁ ଏବଂ ସେ ନିଜେ ନୀରବରେ କୋଉଠି ମାନେ ଶୟନ କରି ତାଙ୍କର ଶରୀରକୁ ବିସର୍ଜନ କରିବେ ବା ସେ ମୃତ୍ୟୁବରଣ କରିବେ। ଏବଂ ଠିକ ସେଇ ସମୟରେ ସେ ଯେତେବେଳେ ମରୁଭୂମିରେ ଯାଉଥାନ୍ତି, ତାଙ୍କ ପଛରେ ଗୋଡାଉଥାନ୍ତି କିଛି ସୈନ୍ୟମାନେ ହତ୍ୟା କରିବା ପାଇଁ, ଯେତେବେଳେ ପାଖେଇ ଆସୁଥାନ୍ତି, ହଠାତ୍ ସେଇଠି suddenly in the vast desert land there appeared a small pomegranate bush. ମା କହୁଛନ୍ତି, ହଠାତ୍ ସେ ମାନେ ମରୁଭୂମିରେ ଗୋଟେ ଛୋଟିଆ ଡାଳିମ୍ବ ବୁଦା ବା ଗଛଟିଏ ଦେଖାଗଲା ଏବଂ ତାର ଛୋଟ ଛୋଟ ବୁଶ ବା ଯେଉଁ ଶାଖା ତଳେ ବର୍ତ୍ତମାନ ଗୁରୁଣ୍ଡି ଗୁରୁଣ୍ଡି ସେ ଦିବ୍ୟ ପୁରୁଷ ଜଣକ ସେ ବୁଦା ମୂଳେ ଲୁଚିଗଲେ। ତାଙ୍କର ଶରୀରରୁ ଗୋଟେ ପରେ ଗୋଟେ ଡ୍ରପ୍, ବିନ୍ଦୁ ରକ୍ତ ମାଟିରେ ପଡୁଥାଏ ଏବଂ ପରବର୍ତ୍ତୀ ସମୟରେ ସେ ରକ୍ତ ଯେତେବେଳେ ସେ ଡାଳିମ୍ବ ବୁଦାର ମୂଳରେ ପଡ଼ିଲା, ଆଶ୍ଚର୍ଯ୍ୟଜନକ ଭାବରେ ମା କହୁଛନ୍ତି, ସେ ବୁଦାଟି it grew Higher, larger, became deep and thick. ଏବଂ ସେ ଗଛଟି ଧୀରେ ଧୀରେ ତାର ଶାଖା ପ୍ରସାରିତ ହେବାକୁ ଲାଗିଲା, ଟିକେ ବଡ଼ ହେଇଗଲା ଏବଂ ତାର ଶାଖା ପ୍ରଶାଖା ତଳେ ସେ ଦିବ୍ୟ ପୁରୁଷ ଜଣକ ଶାନ୍ତିରେ ତାଙ୍କର ଶରୀର ତ୍ୟାଗ କଲେ। ତାଙ୍କର ଶରୀରର ସମସ୍ତ ରକ୍ତବିନ୍ଦୁ ସେ ବୁଦାମୂଳର ମାଟି ଶୋଷି ନେଲା ବା ତାକୁ ସ୍ପର୍ଶ କଲା। ଏବଂ ସେ ବାଟ ଯାଇ ଯେତେବେଳେ ପହଞ୍ଚିଲେ ସେ ହତ୍ୟାକାରୀମାନେ, ସେମାନେ ଜାଣିପାରିଲେ ନାହିଁ ଯେ ସେ ବୁଦାମୂଳେ ପ୍ରକୃତରେ ସେ ବ୍ୟକ୍ତି ଜଣକ ଅଛନ୍ତି, ସେମାନେ ଅନ୍ୟତ୍ର ଚାଲିଗଲେ। କିନ୍ତୁ ଶାନ୍ତିରେ ସେ ଦିବ୍ୟ ପୁରୁଷ ଜଣକ, ଯେ ଦିବ୍ୟ ପ୍ରେମର ପ୍ରଥମ ପ୍ରସ୍ଫୁଟନର ପ୍ରତୀକ ହୋଇ ଆସିଥିଲେ ଭଗବାନଙ୍କ ଦ୍ଵାରା ପଠା ହେଇକିରି, ତ ସେ ବ୍ୟକ୍ତି ଜଣକ ସେ ଡାଳିମ୍ବ ବୁଦାମୂଳେ ରହିଲେ ଏବଂ ସେ ଗଛରେ ଯେଉଁ ଫୁଲ ଗୁଡ଼ିକ ଫୁଟିଲା, ମା କହୁଛନ୍ତି ପେଟାଲ୍ସ ଅଫ ଡିଭାଇନ ଲଭ୍ ବୋଲିକିରି। ସେଇଟା ହେଉଛି ଦିବ୍ୟ ପ୍ରେମର ପାଖୁଡ଼ା ଗୁଡ଼ିକ ବା ଫୁଲ। ତ କହିବାର କଥା ହେଲା, ତ ମା ଏଠି ବର୍ଣ୍ଣନା କରୁଛନ୍ତି ଯେ ଦିବ୍ୟ ପ୍ରେମ ଏଇ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ମୂଳଭୂତ ହେଇକିରି ରହିଛି ଏବଂ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ତାହା ପ୍ରକାଶିତ ହୁଏ ଏବଂ ବିଭିନ୍ନ ସ୍ତରରେ କିଭଳି ଭାବରେ ପ୍ରକାଶିତ ହୁଏ, ଫିଜିକାଲ ଏକ୍ସପ୍ରେସନ ବା ତାର ଶାରୀରିକ ସ୍ତରରେ ତାର ଅଭିବ୍ୟକ୍ତି, ଭାଇଟାଲ ଏକ୍ସପ୍ରେସନ ବା ପ୍ରାଣିକ ସ୍ତରରେ ଅଭିବ୍ୟକ୍ତି, ମେଣ୍ଟାଲ ଏକ୍ସପ୍ରେସନ ବା ମାନସିକ ସ୍ତରରେ ଅଭିବ୍ୟକ୍ତି, ସ୍ପିରିଚୁଆଲ ଆଣ୍ଡ ସାଇକିକ ଏକ୍ସପ୍ରେସନ, ଚୈତ୍ୟ ଏବଂ ଆଧ୍ୟାତ୍ମିକ ସ୍ତରରେ କିଭଳି ଭାବରେ ଦିବ୍ୟ ପ୍ରେମ ଅଭିବ୍ୟକ୍ତ ହୁଏ ବା ପ୍ରକାଶିତ ହୁଏ, ତ ସେ ପ୍ରସଙ୍ଗରେ ଆଲୋଚନା କରିବା। ତାର ପୂର୍ବରୁ ମା ଦିବ୍ୟ ପ୍ରେମ ସମ୍ପର୍କରେ ଆଉ ଗୋଟେ ଚମତ୍କାର କଥା କହୁଛନ୍ତି। Love is universal and eternal ବୋଲିକିରି କହୁଛନ୍ତି। ପ୍ରେମ ବୈଶ୍ୱିକ ଅଟେ ଏବଂ ଶାଶ୍ୱତ ବା ଚିରନ୍ତନ ଅଟେ। ଏଇଟା ସ୍ପଷ୍ଟ ଭାବରେ ବୁଝିବା ଦରକାର। ପ୍ରେମ ମାନେ love is one of the great universal forces. ଏ ସୃଷ୍ଟିରେ ଯାହା କିଛି ବିଶ୍ୱଗତ ଶକ୍ତି ଅଛି, ସବୁଠାରୁ ମହାନତମ ଶକ୍ତି ହେଲା ପ୍ରେମ ଏବଂ it exist by itself. ଏବଂ ଏହା କାହାକୁ ମାନେ ଆଦରି ବା କାହାର ସାହାଯ୍ୟ ନେଇକରି ଏହା ତିଷ୍ଠି ରହେ ନାହିଁ, ଏହା ନିଜେ ହିଁ ନିଜେ ତିଷ୍ଠି ରହିଥାଏ। It exist by itself, କାରଣ ଏଇଟା ଭଗବାନଙ୍କର ଏକ ଶକ୍ତି, କାହାରି ସହାୟତା ଦରକାର ନାହିଁ ଏହାକୁ ତିଷ୍ଠି ରହିବାରେ। ଏବଂ ମା କହୁଛନ୍ତି its movement is free, ଏବଂ ଦିବ୍ୟ ପ୍ରେମର ଗତି ସ୍ପନ୍ଦନ ବା ଗତିଧାରା ହେଉଛି ମୁକ୍ତ, ତାହାକୁ କେହି ଅଟକେଇ ପାରନ୍ତି ନାହିଁ। ଏଣ୍ଡ ଇଣ୍ଡିପେଣ୍ଡେଣ୍ଟ, ଏହା ସ୍ୱାଧୀନ ମଧ୍ୟ, କାହାର ଆଶ୍ରୟ ସେ ଗ୍ରହଣ କରେ ନାହିଁ, କାହାର ଅଧୀନରେ ସେ ରହେ। Independent of all the objects in which it manifest. ଯେଉଁ ଅବଜେକ୍ଟ ବା ଯେଉଁ ବସ୍ତୁ ସକଳ ଦେଇ ଦିବ୍ୟ ପ୍ରେମ ଅଭିବ୍ୟକ୍ତ ହୁଏ, ଆମେ ଆଲୋଚନା କରିବା। ମାର ଚୁମ୍ବନରେ ବି ଅଭିବ୍ୟକ୍ତ ହୁଏ, ପଶୁମାନଙ୍କର ଯେଉଁ ଖାଦ୍ୟ ଅନ୍ୱେଷଣରୁ ବି ଅଭିବ୍ୟକ୍ତ ହୁଏ ଏବଂ ପଶୁର କ୍ଷୁଧା ଏବଂ ତୃଷ୍ଣା ଭିତରେ ବି ଏହା ବିଦ୍ୟମାନ ଥାଏ। ଏବଂ ଶ୍ରୀ ଅରବିନ୍ଦ ତ ବର୍ଣ୍ଣନା କରୁଛନ୍ତି, the first expression of love was on the devour of tiger ବୋଲିକିରି କହୁଛନ୍ତି। ବାଘଟିଏ ଯେତେବେଳେ ପ୍ରଥମ କରି ଖାଦ୍ୟ ଅନ୍ୱେଷଣରେ ଯାଇ କୌଣସି ଗୋଟିଏ ମୃଗକୁ ଶିକାର କଲା, ସେ ମୃଗର ଶିକାର ଭିତରେ ମଧ୍ୟ ପ୍ରଥମ କରି ସେ ବାଘ ଭିତରେ ପ୍ରେମର ଅଭିବ୍ୟକ୍ତି ହେଇଥିଲା ବୋଲି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କରିବା। ଆମେ ଫେଜ୍ ବାଇ ଫେଜ୍ ଟିକେ ଯିବା। ଏବଂ ମା ଏଠି କହିଲେ ଯେ love is universal and eternal, ଏଇଟା ସ୍ପଷ୍ଟ ହେଇଯିବା କଥା। ପ୍ରେମ ଅର୍ଥ ହେଉଛି ଦିବ୍ୟ ପ୍ରେମ, କାରଣ there is only one love ବୋଲିକିରି ମା କହୁଛନ୍ତି, କେବଳ ଗୋଟେ ପ୍ରେମ ଅଛି। ମଣିଷ ଯାହାକୁ ପ୍ରେମ ବୋଲି ଭାବେ, ପ୍ରକୃତିରେ ତାହା ପ୍ରେମ ନୁହେଁ, ତାହା ଶରୀରର ଆକର୍ଷଣ ହେଇପାରେ, ପ୍ରାଣର ଗୋଟେ କ୍ଷୁଧା ହେଇପାରେ, ଆବେଗ ହେଇପାରେ, ଉତ୍ତେଜନା ହେଇପାରେ ବା ଅନ୍ୟ କିଛି ହେଇପାରେ, କିନ୍ତୁ ପ୍ରକୃତିରେ ତାହା ପ୍ରେମ ନୁହେଁ। ସାବିତ୍ରୀରେ ତାର ବର୍ଣ୍ଣନା ଅଛି, ଆମେ ବାରମ୍ବାର ଆଲୋଚନା କରୁ, ସେ ପ୍ରସଙ୍ଗକୁ ସମୟ ହେଲେ ଟିକେ ଆସିବା। କାରଣ ସାବିତ୍ରୀ ଯେତେବେଳେ ମୃତ୍ୟୁ ଦେବତାଙ୍କ ସହିତ debate of love and death ଅଛି ସାବିତ୍ରୀ ପ୍ରସଙ୍ଗରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ ଭଉଣୀ। ମୃତ୍ୟୁ ଦେବତା ଯେତେବେଳେ ସାବିତ୍ରୀଙ୍କର ସତ୍ୟବାନଙ୍କ ପ୍ରତି ପ୍ରେମକୁ ନିହାତି ହତାଦର କରୁଛନ୍ତି, ଏଇଟା ମାନୁଷୀ ପ୍ରେମ ବୋଲି। ସେତେବେଳେ ସାବିତ୍ରୀ କହୁଛନ୍ତି, ପ୍ରେମ ମୋ ନୁହଇ ଏକ ବୁଭୁକ୍ଷା ହିଆର, ପ୍ରେମ ମୋ ନୁହଇ ଦେହ ଭୋଗର ଲାଳସା, ଫେରେ ଏହା ପ୍ରଭୁ ପାଶେ ଉତ୍ସ ତାଙ୍କରି। ହେ ମୃତ୍ୟୁ ଦେବତା, ତୁମେ ମୋର ପ୍ରେମକୁ ସାଧାରଣ ମାନୁଷୀ ପ୍ରେମ ବୋଲି ବୃଥା ଭ୍ରମ ଧାରଣା କର ନାହିଁ। ମୋର ପ୍ରେମ ଗୋଟେ ଶରୀରର ବା ପ୍ରାଣର କାମନା ବାସନା ବା ଉତ୍ତେଜନା ନୁହେଁ, ଗୋଟେ ବୁଭୁକ୍ଷା ହିଆର ନୁହେଁ, ଦେହ ଭୋଗର ଲାଳସା ନୁହେଁ। ଫେରେ ଏହା ପ୍ରଭୁ ପାଶେ ଉତ୍ସ ଏ ତାଙ୍କରି। ମୋର ପ୍ରେମର ଉତ୍ସ ହେଉଛି ପ୍ରଭୁ ବା ଦିବ୍ୟ ପ୍ରେମ, ଭଗବାନ ନିଜେ ଶାଶ୍ୱତ ଚିରନ୍ତନ, ଏବଂ ତାଙ୍କ ପାଖରୁ ସେ ପ୍ରେମ ଆସିଛି ଏବଂ ତାଙ୍କ ପାଖକୁ ହିଁ ଫେରିବ। ଆହୁରି ଚମତ୍କାର ଆଲୋଚନା ଗୁଡ଼ିକ ଅଛି ସେ ଭିତରେ। ମା କହିଲେ ଯେ ଦିବ୍ୟ ପ୍ରେମ ଯୋଉଠି ବି ଚାହିଁବ ସେଇଠି ଅଭିବ୍ୟକ୍ତ ହେଇପାରିବ। ତ ଯୋଉ ଜାଗାରେ ବି ଅଭିବ୍ୟକ୍ତି ପାଇଁ ଗୋଟିଏ ସମ୍ଭାବନା ଅଛି, ତ ସେଇଠି ପ୍ରେମ ନିଜକୁ ଅଭିବ୍ୟକ୍ତ କରିବ ବା ପ୍ରକାଶ କରିବ। କେବଳ କଥା ହେଲା ଆମେ ନିଜେ ସେ ଦିବ୍ୟ ପ୍ରେମର ଅଭିବ୍ୟକ୍ତି ପାଇଁ ଏକ ବାହକ ହେବା ଦରକାର ବା ଆମେ ଉପାଦାନ ହେବା ଦରକାର ବା ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର ହେବା ଦରକାର। ଆମେ ପ୍ରକୃତରେ ସେ ଦିବ୍ୟ ପ୍ରେମର ଯନ୍ତ୍ର ନ ହୋଇ ଆମେ କୌଣସି ଶୈତାନ ଶକ୍ତି ବା ଅନ୍ୟ କୌଣସି ଅଦିବ୍ୟ ଶକ୍ତିର ଗୋଟେ ମାଧ୍ୟମ ସାଜୁଛୁ, ଯାର ଫଳସ୍ୱରୂପ ଆମ ଭିତରେ ପ୍ରେମର ବିକୃତି ଆସୁଛି ଏବଂ ଯାର ଫଳସ୍ୱରୂପ ଅନେକ ଯୁଦ୍ଧ, ଅନେକ ରକ୍ତପାତ, ଅନେକ ବୁଭୁକ୍ଷା, ଅନେକ ସଙ୍କଟମୟ ସ୍ଥିତି ଗୁଡ଼ିକ ତିଆରି ହେଉଛି। ତାପରେ ମା କହୁଛନ୍ତି ଯେ ଦିବ୍ୟ ପ୍ରେମ ଅଭିବ୍ୟକ୍ତି ହେବା ପାଇଁ କେତେ ଗୁଡ଼ିଏ ସର୍ତ୍ତ ଅଛି। ପ୍ରଥମ କଥା ହେଲା, ଯେଉଁଠି ତାର ସମ୍ଭାବନା ଅଛି ତାହା ଅଭିବ୍ୟକ୍ତ ହେବ। ଦ୍ୱିତୀୟ କଥା ହେଉଛି where there is receptivity। ତ ଯେଉଁଠି ଦିବ୍ୟ ପ୍ରେମର ପ୍ରକାଶ ପାଇଁ ଗ୍ରହଣଶୀଳତା ଥିବ, ତାକୁ ଗ୍ରହଣ କରିବା ପାଇଁ ଗୋଟେ ରିସେପ୍ଟିଭିଟି ଥିବ, ଗ୍ରହଣଶୀଳତା, ଧାରଣ କରିବାର ସାମର୍ଥ୍ୟ ଥିବ ଏବଂ ତାକୁ ଅଭିବ୍ୟକ୍ତ କରିବାର ଗୋଟେ ଅଭୀପ୍ସା ଥିବ ବା ଗୋଟେ ସଂକଳ୍ପ ଶକ୍ତି ଥିବ ବା ଇଚ୍ଛା ଥିବ। ନଚେତ ଦିବ୍ୟ ପ୍ରେମ କଦାପି ସେ ଆଧାରରେ ଅଭିବ୍ୟକ୍ତ ହୋଇପାରିବ ନାହିଁ। ଆଉ ଗୋଟେ କଥା ମା କହୁଛନ୍ତି, wherever there is some opening for it। ଗ୍ରହଣଶୀଳତା ତ ସହିତ ଉନ୍ମୀଳନ ଦରକାର, ଓପନିଂ, ରିସେପ୍ଟିଭିଟି ଦିଟା ଯାକ କଥା। ତ ଯେ ପର୍ଯ୍ୟନ୍ତ ଆମର ସତ୍ତାଟି ଦିବ୍ୟ ପ୍ରେମକୁ ଗ୍ରହଣ କରିବା ପାଇଁ ଉନ୍ମୀଳିତ ହୋଇନାହିଁ, ତ ସେ ପର୍ଯ୍ୟନ୍ତ ଦିବ୍ୟ ପ୍ରେମ ବା ଭଗବତ ପ୍ରେମ ଆମ ଭିତରେ କାର୍ଯ୍ୟ କରିପାରିବ ନାହିଁ। ଏବଂ ତାପରେ ଆମେ ବାର ବାର ସେଇ କଥାଟା ଆମେ ଆଲୋଚନା କରୁଛେ। ମା କହିଲେ, as it is universal, it is not an unconscious force, it is a supremely conscious power। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମା କହିଲେ। ତ ଦିବ୍ୟ ପ୍ରେମ ଯେହେତୁ ୟୁନିଭର୍ସାଲ ଅଟେ ବା ବୈଶ୍ୱିକ ଅଟେ, ବିଶ୍ୱଗତ ଅଟେ, ଏହା କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଅତଏବ ଏହା ଏକ ଅସଚେତନ ଶକ୍ତି ନୁହେଁ, not an unconscious force। ଏହା ଗୋଟେ ସୁପ୍ରିମଲି କନସିୟସ୍ ପାୱାର, ଅତି ମାନେ ସଚେତନ ଏକ ଶକ୍ତି। ଯେମିତି ଆମେ କହୁ, ସଚେତନ ଶକ୍ତି ଏକ ଆଙ୍କି ଅଛି ଜୀବନର ନକ୍ସା। ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି, ଏ ସୃଷ୍ଟିର ପଶ୍ଚାତରେ ଯାହା କିଛି କାର୍ଯ୍ୟ ହଉଛି, ତାର ପଶ୍ଚାତରେ ଗୋଟେ ସଚେତନ ଶକ୍ତି ଅଛି। A conscious power has drawn the plan of life। ସଚେତନ ଶକ୍ତି ଏକ ଆଙ୍କି ଅଛି ଜୀବନର ନକ୍ସା। ତ ସେ ଲଭ୍ ହେଉଛି ସେଇ ସଚେତନ ଶକ୍ତି, that conscious power, supremely conscious ବୋଲିକିରି କହୁଛନ୍ତି। ଏବଂ ମା କହିଲେ, it is a divine force, ଏହା ଏକ ଦିବ୍ୟ ଶକ୍ତି, and it is eternal, ଏହା ଶାଶ୍ୱତ ଏବଂ ଚିରନ୍ତନ। ଦିବ୍ୟ ପ୍ରେମ ଦିନେ ଥିଲା, ଆଜି ଅଛି, କାଲି ବି ଥିବ। ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ଅଛି, ସେ ପର୍ଯ୍ୟନ୍ତ ଏହା ଥିବ। ଏବଂ ପୁଣି ମା କହୁଛନ୍ତି, love does not manifest in human being alone, it is everywhere। ଏଇଟା ମଧ୍ୟ ଆମେ ଆଲୋଚନା କରିଛେ ଯେ ପ୍ରେମ କେବଳ ମଣିଷ ଭିତର ଦେଇ ପ୍ରକାଶିତ ହୁଏ ନାହିଁ, ଏଇଟା ସମସ୍ତଙ୍କ ଭିତର ଦେଇ ପ୍ରକାଶିତ ହେଇପାରେ। It is everywhere, ସବୁ ଜାଗାରେ ପ୍ରକାଶିତ ହେଇପାରେ। ଏବଂ ପୁଣି ଶ୍ରୀ ମା କହିଲେ ଯେ ପ୍ରେମ ହେଉଛି ଏ ସୃଷ୍ଟିର ରକ୍ଷାକର୍ତ୍ତା, ସେଭିୟର ବୋଲିକିରି କହୁଛନ୍ତି। ଚେତନା ହେଉଛି ବିଶ୍ୱର ସ୍ରଷ୍ଟା, ମାତ୍ର ପ୍ରେମ ହେଉଛି ଏହାର ରକ୍ଷା।
ଭଗବାନଙ୍କର ଚେତନା ପ୍ରେମ ରୂପରେ ପ୍ରକାଶିତ ହେଲା ଜାଣିଛେ, ଏବଂ ସେ ଚେତନାଟା ବିଶ୍ୱକୁ ସୃଷ୍ଟି କଲା, କିନ୍ତୁ ପ୍ରେମ ସ୍ୱରୂପଟି ତାକୁ ରକ୍ଷା କଲା। ମା ନିଜେ ପ୍ରେମ ସ୍ୱରୂପା ହେଇ ବର୍ତ୍ତମାନ ଆସିଛନ୍ତି ଅବତାର ନେଇକରି, ଆଦ୍ୟା ଅଦ୍ୱିତୀୟା ପରାଶକ୍ତି, ଦିବ୍ୟ ପ୍ରେମର ଫଲ୍ଗୁଧାରା। ଏବଂ ସେଇ ଦିବ୍ୟ ପ୍ରେମ ହିଁ ଏଇ ସୃଷ୍ଟିକୁ ରକ୍ଷା କରି against all odds। ଏ ସୃଷ୍ଟିରେ ଯାହା କିଛି ଧ୍ୱଂସ ଆସିପାରେ, ବିନଷ୍ଟି ଆସିପାରେ, କାଟାଷ୍ଟ୍ରୋଫ ଆସିପାରେ, ମହାମାରୀ ଆସିପାରେ, ଭୟଙ୍କର ସୁନାମି ଆସିପାରେ, ସେ ସବୁ ଅମଙ୍ଗଳ, ଅଶୁଭ, ଧ୍ୱଂସ, ବିନଷ୍ଟି ସେ ସବୁରୁ ରକ୍ଷା କରିପାରିବ ଦିବ୍ୟ ପ୍ରେମ ଏ ସୃଷ୍ଟିକୁ। ସେଇ କଥାଟା ଆନ୍ତି। ଏବଂ ସେ ଦିବ୍ୟର ଦୁଇଟି ଗତିଧାରା ରହିଥାଏ ବୋଲି କହୁଛନ୍ତି ମା। ଦିବ୍ୟ ପ୍ରେମ ଅଭିବ୍ୟକ୍ତ ହେବାର ଦୁଇଟି ଗତିଧାରା ଅଛି ବା ଦୁଇଟି ଧାରା ଅଛି, ଦୁଇଟି ବିଭାଗ ଅଛି। ତ ପ୍ରଥମ ହେଲା ଗୋଟେ ଆକର୍ଷଣର ଚରମ ଶକ୍ତି। ଦିବ୍ୟ ପ୍ରେମ ପଶ୍ଚାତରେ ଗୋଟେ ଥାଏ, ଜଣେ ଆଉ ଜଣକୁ ଆକର୍ଷଣ କରିନିଏ। ଯେମିତି ଆମେ ସାଧାରଣ ଭାବରେ ଜଣେ ପ୍ରେମିକ ଏବଂ ପ୍ରେମିକାର କଥା ଉଦାହରଣ ଦଉ, ସେଇଟା ଗୋଟେ ମାନସିକ ପ୍ରେମ, ଭାଇଟାଲ ଡିଜାୟାର୍ସର କଥା ସେଇଟା। ତାର ପଶ୍ଚାତରେ ଦିବ୍ୟତା ନଥାଏ, ଆତ୍ମା ବା ଚୈତଚେତନାର ସମ୍ପର୍କ ନଥାଏ, କିନ୍ତୁ ତଥାପି ସେଇଠି ଜଣେ ଆଉ ଜଣଙ୍କ ପ୍ରତି ଆକର୍ଷିତ ହେଇଯାଏ। କିନ୍ତୁ ଏଇଟା ଭଗବାନ ତାଙ୍କ ଶକ୍ତି ମାଧ୍ୟମ ବା ଏ ସୃଷ୍ଟିର ସକଳ ଉପାଦାନକୁ, ଅତଏବ ଚେତନାର ବା ପ୍ରେମର, ଦିବ୍ୟ ପ୍ରେମର ଅଭିବ୍ୟକ୍ତିର ଗୋଟିଏ ଗତି ଧାରା ହେଲା ଆକର୍ଷଣର ଶକ୍ତି, ଏବଂ ଦ୍ୱିତୀୟଟା ହଉଛି ପରମ ଆତ୍ମନିବେଦନର ଶକ୍ତି। ପରମ ଆତ୍ମନିବେଦନ, ଆତ୍ମନିବେଦନ ବୋଲେ ଗୋଟେ ସୁପ୍ରିମ, ମାନେ ଯୋଉଟା ଶରଣ, ସମ୍ପୂର୍ଣ୍ଣ ଭାବରେ ନିଜେ ଯାହା ନିଜର ଯାହା କିଛି ଭଗବାନଙ୍କ ପାଖରେ ଦେଇଦେବା। ଯେମିତି ସାଧାରଣ ସ୍ତରରେ ମଧ୍ୟ କିଏ ପ୍ରେମରେ ବହୁତ କିଛି ଦେଇଦେବା ବା ଉତ୍ସର୍ଗ କରିବାର ଦୃଷ୍ଟାନ୍ତ ଅଛି। ଶାହଜାହାନ ତାଙ୍କର ମମତାଜଙ୍କ ଉଦ୍ଦେଶ୍ୟରେ ତାଜମହଲ ତିଆରି କରିଦେଲେ, ପ୍ରେମର ନିଦର୍ଶନ ସ୍ୱରୂପ। ଆଉ କିଏ କଣ କଲା ଠିକଣା ନାହିଁ, ଶହ ଶହ ହଜାର ହଜାର ଦୃଷ୍ଟାନ୍ତ ଅଛି, କିନ୍ତୁ ସେଇଟା ମାନସିକ ପ୍ରେମ କଥା। କିନ୍ତୁ ପ୍ରଥମ କରି ଯୋଉ କଥାଟି ଆପଣ ସକଳ ଗତିଧାରା ଏବଂ ସକଳ ଗତି ସ୍ପନ୍ଦନ ଭିତରେ ତାହା ପ୍ରକାଶିତ ହେଇପାରେ, ଏବଂ ତାର ଦୁଇଟା ମାନେ ଗତିଧାରା ଅଛି, ଶକ୍ତି ବୋଲି କୁହାଯାଉଛି, ଆଉ ଗୋଟେ ପରମ ଆତ୍ମନିବେଦନ କଥା। ମୁଁ ଆତ୍ମନିବେଦନ ସମ୍ପର୍କରେ ପ୍ଲାଟୋଙ୍କ ପ୍ରଥମ ଯୋଉ ପ୍ରେମ କବିତା ଏ ସୃଷ୍ଟିରେ ଅଛି ବା ପ୍ରେମ ପତ୍ରଟି, ତା ସମ୍ପର୍କରେ କହୁଥିଲି। ଏବଂ ସେ କହୁଛନ୍ତି, ତୁମେ ଯଦି ସତରେ ମତେ ଭଲ ପାଅ ତାହେଲେ ହାତଟି ନିଅ, ଯଦି ବା ଭଲ ନ ପାଅ ତେବେ ବି ହାତଟି ନିଅ, ସାଇତି ରଖି ଦେଖ କେତେ ଦିନ ପର୍ଯ୍ୟନ୍ତ ଧରି ରଖିପାରୁଛି ତାର ତାଜାପଣ ବା ସବୁଜିମା। ତ ସେଇଠି ଏଇ ପ୍ରକାର ଗୋଟେ ଭାବ ନଥିଲା।
ଆଉ ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଏଇ ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।